ମୋଦିଙ୍କ ମିଶନ ପୂର୍ବୋଦୟ ଫୋକସରେ ଓଡ଼ିଶା। ଆଜି ଝାରସୁଗୁଡ଼ାରେ ଯୁବ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 16 ମାସରେ ପିଏମ୍ଙ୍କ ସପ୍ତମ ଗସ୍ତ। ରାଜ୍ୟକୁ ଭେଟି ଦେବେ 1700 କୋଟିର ରେଳ ପ୍ରକଳ୍ପ। ଅନ୍ତ୍ୟୋଦୟ ଯୋଜନାରେ ବାଣ୍ଟିବେ 50,000 ଘର। ଏମ୍କେସିଜି ଓ ଭୀମସାରକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପ୍ରଦାନ କରିବେ ମୋଦି। ଓଡ଼ିଶା ମାଟିରୁ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ପିଏମ୍ କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ବିଏସ୍ଏନ୍ଏଲ୍ 4G ସେବାର ହେବ ଶୁଭାରମ୍ଭ। 97,500 ମୋବାଇଲ ଟାୱାରର ଲୋକାର୍ପଣ କରିବେ ମୋଦି। 11,000 କୋଟି ଟଙ୍କା ନିବେଶରେ ଆଠଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ହେବ ଭିତ୍ତି ସ୍ଥାପନ। ବିହାର ବିଜୟ ପାଇଁ ବିଜେପିର ପଣ। ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା। ଧର୍ମେନ୍ଦ୍ର କହିଲେ, ବର୍ଷ ବର୍ଷ ଧରି ବିହାରରେ ଏନ୍ଡିଏ ସେବା କରି ଚାଲିଛି। ଏଥର ବି ନୀତିଶଙ୍କ ନେତୃତ୍ୱରେ ମିଳିବ ବଡ଼ ବିଜୟ।